ୟାଠୁ ବଡ଼ କଥା ଆଉ କ'ଣ? ମହାପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରାଯାଉଛି। ଆଶା କରୁଛି ଏ ଆରମ୍ଭଟି ଶୁଭାରମ୍ଭ ହେବ ଏବଂ 19 ତାରିଖ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ସବୁ ଦର୍ଶକମାନଙ୍କ ଆଶୀର୍ବାଦ ନେଇ ଆରମ୍ଭ କରୁଛୁ। ଏଇଟା ଗୋଟେ ଆଇମା ଗପଙ୍କୁ ନେଇକି ଆଧାରିତ କାହାଣୀ, ଗୋଟେ ଫ୍ୟାଣ୍ଟାସି କାହାଣୀ। ଏଥିରେ ବାପ ପୁଅ ସେଣ୍ଟିମେଣ୍ଟ ପାଇବେ, ଏଥିରେ ଲଭ୍ ଷ୍ଟୋରି ଅଛି, ଏଥିରେ ଆକ୍ସନ୍ ଅଛି, ଏଥିରେ ଆଡ଼ଭେଞ୍ଚର ଅଛି। ଏଥିରେ ଦଶହରା ବଜାରକୁ ଆଖିରେ ରଖିକି ଯାହା ଯାହା ଦରକାର ଅଡ଼ିଏନ୍ସମାନଙ୍କ ପାଇଁ ସବୁ ମସଲା ଅଛି। ପୁରୀ ଟାଉନ୍ ହଲ୍ରୁ ଯାହା ଆରମ୍ଭ ହେଇଛି, ପୁରୀ ପିଲାମାନେ ଯେଉଁଟା କରୁଛନ୍ତି, ଯେଉଁ ଛୋଟ ପ୍ରୟାସଟି ଚାଲିଛି, ସେଇଟା ମୁଁ ଆଶା କରୁଛି ଏବଂ ରିକ୍ୱେଷ୍ଟ ବି କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁଟା ଟାଉନ୍ ହଲ୍ର ଯେଉଁ ଛୋଟ ପ୍ରୟାସଟି ଚାଲିଛି, ସେଇଟା ବହୁତ ବଡ଼ ହଉ ଏବଂ କିଛି ମାସ କି ବର୍ଷେ ଭିତରେ ସେଇଟା ବହୁତ ବଡ଼ ରେଜଲ୍ଟ ଶୋ କରୁ ଏବଂ ପୁରୀରେ ଗୋଟେ ନୁହେଁ, ଗୋଟେ ବଡ଼ ମଲ୍ଟିପ୍ଲେକ୍ସ ତିଆରି ହଉ ବହୁତ ଜଲ୍ଦି।
ଧନ୍ୟବାଦ। ନ୍ୟାସନାଲ ଆୱାର୍ଡ ଯୋଉ ପାଇଲା, ତ ସେଇ ଟାଇପର ଫିଲ୍ମ ଭାବୁଛନ୍ତି କି ଅଧିକରୁ ଅଧିକ ହେବା ଦରକାର?
ଆଜ୍ଞା। ନିହାତି ନିହାତି ଅଧିକା ହେବା ଦରକାର। ପ୍ରତୀକ୍ଷା ଭଳିଆ ଫିଲ୍ମ ଆହୁରି ବହୁତ ହେବା ଦରକାର। ପ୍ରତୀକ୍ଷାର ଏଣ୍ଟାୟାର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ପିଲୁ ଯେ ଅନୁପମ ପଟ୍ଟନାୟକ, ସେ ମୋର ବହୁତ ଭଲ ସାଙ୍ଗ, ମୋ ପିଲାବେଳର ସାଙ୍ଗ। ପ୍ରତୀକ୍ଷା ଭଳିଆ ବହୁତ ଫିଲ୍ମ ହେବା ଦରକାର। ଓଡ଼ିଆ ନ୍ୟାସନାଲ୍ ଲେଭେଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରେକଗ୍ନିସନ୍ ପାଇବା ଦରକାର ଓଡ଼ିଆ ଫିଲ୍ମ।